ପ୍ରେଜ୍ ଲର୍ଡ। ମୁଁ ପ୍ରଭୁଙ୍କର ସେବକ, ପ୍ରଭୁ ଯୀଶୁଙ୍କର ଜଣେ ଶିଷ୍ୟ। ଆଜି ଆପଣମାନଙ୍କ ନିକଟରେ ଗୋଟେ ବିଶେଷ ତଥ୍ୟ ନେଇକି ପହଞ୍ଚିଛି। ଆଉ ଆଜିର ବିଷୟକୁ ମୁଁ ଏପରି ରଖିଛି, ବାସ୍ତବରେ ପାପୀର ପରିତ୍ରାଣ କାହା ହାତରେ ଅଛି? ପାପୀର ପରିତ୍ରାଣ କେମିତି ମିଳିପାରେ? କିଏ କରିବ ପାପୀର ପରିତ୍ରାଣ? ସେଇ ବିଷୟକୁ ନେଇ ମୁଁ ଆଜି ଆସି ଆପଣମାନଙ୍କ ନିକଟରେ ପହଞ୍ଚିଛି। ଆଉ ଏଇ ବିଷୟକୁ, ଏହାର ସତ୍ୟତାକୁ ପ୍ରମାଣ କରିବା ପାଇଁ ମୁଁ ପବିତ୍ର ଧର୍ମଶାସ୍ତ୍ର, ପବିତ୍ର ବାଇବେଲରୁ ଗୋଟେ ଶାସ୍ତ୍ରାଂଶ ପାଠ କରି ଆଗକୁ ବଢ଼ିବା ପାଇଁ ଚାହେଁ, ଯାହାକି ଲେଖାଯାଏ ବାଇବେଲର ନୂତନ ନିୟମ ପ୍ରଥମ ତୀମଥି 1 ଅଧ୍ୟାୟ ତାର 15 ପଦରେ ଏପରି ଲେଖାଯାଏ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ। ସିଧାସଳଖ ଏଠାରେ କୁହାଯାଇଛି, ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ଯୀଶୁ ଖ୍ରୀଷ୍ଟ, ଖ୍ରୀଷ୍ଟ ଯୀଶୁ ଜଗତରେ ଆସିଲେ। ତାର ଅର୍ଥ ହଉଛି, ଜଗତରେ ଏପରି କେହି ନଥିଲେ ଯାହା ଦ୍ୱାରା କି ଆମେ ପରିତ୍ରାଣ ପାଇପାରିବା। ଯୀଶୁଙ୍କର ଆସିବା ପୂର୍ବରୁ ଅନେକ ଲୋକ ସେମାନେ ନିଜକୁ ପ୍ରମାଣ କରିବା ପାଇଁ ଚେଷ୍ଟା କଲେ ଯେ ମୁଁ ହଉଛି ସେଇ ଯାହା ଦ୍ୱାରା କି ଲୋକମାନେ ପରିତ୍ରାଣ ପାଇପାରିବେ, କିନ୍ତୁ ସେଇଟା ମିଛ ଥିଲା। କିନ୍ତୁ ସମୟ ଯେତେବେଳେ ଆସିଲା, ବାକ୍ୟରେ ଲେଖାଯାଏ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସ୍ତ୍ରୀ ଜାତ ସନ୍ତାନ ହୋଇ ସେ ଜଗତରେ ଅବତୀର୍ଣ୍ଣ କଲେ। ଆଉ ବାକ୍ୟରେ ଏପରି ମଧ୍ୟ ଲେଖାଯାଏ ଯୋହନ ପୁସ୍ତକରେ ଯେ ଆଦ୍ୟରେ ସେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେହି ବାକ୍ୟ ଈଶ୍ୱର ଥିଲେ, ଆଉ ସେହି ବାକ୍ୟ ଦେହବନ୍ତ ହୋଇ ମନୁଷ୍ୟ ରୂପ ଧାରଣ କଲେ ବୋଲି ଲେଖାଯାଏ। ତାର ଅର୍ଥ ଏଠି କ୍ଲିୟର। ଆଉ ପ୍ରେରିତ ପୁସ୍ତକ 4 ଅଧ୍ୟାୟର 12 ପଦରେ ମଧ୍ୟ ଲେଖାଯାଏ ଯେ ତାହାଙ୍କ ବିନା ଆଉ କାହାଠାରେ ପରିତ୍ରାଣ ନାହିଁ। ୟାଠୁ ବଡ଼ ସତ୍ୟତା ଆଉ ଆମେ କୋଉଠି ପାଇପାରିବା ନାହିଁ ପ୍ରିୟମାନେ। ସିଧାସଳଖ ଯଦି ଆମେ ନିଜକୁ ପାପୀ ବୋଲି ମନେ କରୁଛୁ, ତାହେଲେ ଆମମାନଙ୍କ ପାଇଁ ଆଉ କୌଣସି ଜାଗାରେ ପରିତ୍ରାଣ ନାହିଁ। କେବଳ ଗୋଟିଏ ନାମ ହିଁ ପରିତ୍ରାଣ କରିପାରିବ ନାହିଁ, କରିପାରିବ, ସେଇ ନାମ ହଉଛି ଖ୍ରୀଷ୍ଟ ଯୀଶୁ। ଆଉ ଏହି ନାମକୁ ଆଜି ଜଗତର ଅନେକ ଲୋକ ଜାଣନ୍ତି। ଅନେକ ଲୋକ ଜାଣି ଜାଣି ତାଙ୍କୁ ଗ୍ରହଣ କରନ୍ତି ନାହିଁ। ଅନେକ ଲୋକ ଜାଣି ଜାଣି ସେଇ ନାମକୁ ସ୍ୱୀକାର କରନ୍ତି ନାହିଁ। ଅନେକ ଲୋକ ଖ୍ରୀଷ୍ଟ ଯୀଶୁଙ୍କୁ ସେ ଈଶ୍ୱରଙ୍କ ପୁତ୍ର ନୁହେଁ ବୋଲି କହନ୍ତି। ଅନେକ ଲୋକ ତ ଈଶ୍ୱରଙ୍କର କେମିତି ଗୋଟେ ପୁତ୍ର ହେଇପାରିବ ବୋଲି କହନ୍ତି। କିନ୍ତୁ ଈଶ୍ୱରଙ୍କର ଧର୍ମଶାସ୍ତ୍ର, ଯାହାକି ସମସ୍ତ ଧର୍ମଶାସ୍ତ୍ର ସେଇ ପରମେଶ୍ୱରଙ୍କର ମୁଖ ଦ୍ୱାରା ନିର୍ଗତ ହୋଇଛି, ଆଉ ପରମେଶ୍ୱରଙ୍କର ଲୋକମାନେ ଏହାକୁ ନିଜ ହସ୍ତରେ ଲେଖିଛନ୍ତି। ପରମେଶ୍ୱର ସେମାନଙ୍କୁ ଯେମିତି ଗାଇଡ କରିଛନ୍ତି, ସେମିତି ସେମାନେ ଲେଖିଛନ୍ତି। ଆଉ ସେହି ବାକ୍ୟରେ ପରମେଶ୍ୱର ନିଜର ସତ୍ୟତାକୁ ପ୍ରମାଣ କରି ସେ କହିଛନ୍ତି ଯେ ଖ୍ରୀଷ୍ଟ ଯୀଶୁ ହେଉଛନ୍ତି ପାପୀମାନଙ୍କର ପରିତ୍ରାଣକର୍ତ୍ତା। ପ୍ରିୟମାନେ, ଅନେକ ଲୋକ ଅନେକ ପ୍ରକାର ଚେଷ୍ଟା କରୁଛନ୍ତି ପାପର ପରିତ୍ରାଣ ପାଇବା ପାଇଁ। ଅନେକ ଲୋକ ଅନେକ ପ୍ରକାର ପ୍ରଚେଷ୍ଟା କରି ସେମାନେ ଆଜି ବିଫଳ ହଉଛନ୍ତି। କିଏ ତ ନିଜ ଶରୀରକୁ କଷ୍ଟ ଦଉଛି, କିଏ ତ ସେମାନେ ପରିତ୍ରାଣ ଖୋଜୁ ଖୋଜୁ, ଶାନ୍ତି ଖୋଜୁ ଖୋଜୁ ନିଜ ଜୀବନକୁ ହରାଇ ଦଉଛନ୍ତି, ସୁଇସାଇଡ ମଧ୍ୟ କରିଦଉଛନ୍ତି, ଆତ୍ମହତ୍ୟା ମଧ୍ୟ କରିଦଉଛନ୍ତି, କିନ୍ତୁ ପରିତ୍ରାଣ ପାଇପାରୁନାହାନ୍ତି। ପରିତ୍ରାଣ ପାଇବା ପାଇଁ କିଛି ଗୋଟେ ବଡ଼ କାର୍ଯ୍ୟ କରିବାର ଆବଶ୍ୟକ ନାହିଁ। ପରିତ୍ରାଣ ପାଇବା ପାଇଁ କେବଳ ଗୋଟେ ବିଷୟ କରିବାକୁ ପଡ଼ିବ, ଯେ ତାହାଙ୍କ ନାମ ଧରି ପ୍ରାର୍ଥନା କରେ ସେ ପରିତ୍ରାଣ ପାଇବ ବୋଲି ଈଶ୍ୱରଙ୍କ ବାକ୍ୟରେ ଲେଖାଯାଇଛି ରୋମୀୟ ପୁସ୍ତକରେ। ହୃଦୟରେ ଯେ ବିଶ୍ୱାସ କରେ, ମୁଖରେ ଯେ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରେ, ସେ ପରିତ୍ରାଣ ପାଇବ। ଏହା ହେଉଛି ପବିତ୍ର ବାଇବେଲର ସବୁଠାରୁ ବଡ଼ ଶିକ୍ଷା ପାପୀର ପରିତ୍ରାଣ ନିମନ୍ତେ। ଆଉ ମୁଁ ଆଜି ଆପଣମାନଙ୍କ ନିକଟରେ ଏତିକି କହି ରଖିବା ପାଇଁ ଚାହେଁ, ଆପଣମାନେ ଆଉ କିଛି ଚେଷ୍ଟା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ କିଛି ବଡ଼ କରି ପରିତ୍ରାଣକୁ ଖୋଜିକି ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବହୁତ ସରଳ ଆଉ ସଂକ୍ଷିପ୍ତ ବିଷୟ। ଯଦି ଆପଣ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ ଆଉ ନିଜ ଜୀବନରେ ତାଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ଆପଣ ଯେକୌଣସି ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଏ ବାକ୍ୟ ପ୍ରମାଣେ ଖ୍ରୀଷ୍ଟ ଯୀଶୁ ଯେ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଜଗତରେ ଅବତୀର୍ଣ୍ଣ ହେଇଥିଲେ, ଏହି ବାକ୍ୟଟି ବିଶ୍ୱାସ୍ୟ ଆଉ ସର୍ବତ୍ର ଭାବେ ଗ୍ରହଣଯୋଗ୍ୟ। ଏହା କୌଣସି ବ୍ୟକ୍ତିକୁ ବାଛେ ନାହିଁ, ଏହା ସମସ୍ତ ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ ଅଟେ ମୋର ପ୍ରିୟମାନେ। ଆଉ ଯଦି ଆମେ ଏତିକି ଖାଲି କହିବା ପ୍ରଭୁ ଯୀଶୁଙ୍କ ଠାରେ, ତାହେଲେ ପରିତ୍ରାଣ ଆମମାନଙ୍କ ନିମନ୍ତେ ନିଶ୍ଚିତ ଅଛି। ଆଉ କିଛି କରିବାର ଆବଶ୍ୟକ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।